ପୁରୁଣା ପାରିବାରିକ କଳହକୁ ନେଇ ଓଲିଉଡର ଦୁଇ ବରିଷ୍ଠ ଅଭିନେତା ମୁହାଁମୁହିଁ। ଗୋଟେ ପଟେ ବିଜୟ ମହାନ୍ତିଙ୍କ ହାତରେ ବନ୍ଧୁକ ତ ଓ ଅନ୍ୟପଟେ ପୃଥ୍ୱୀରାଜଙ୍କ ହାତରେ ତଲୱାର। ଲାଗୁଛି ଦୁଇ ଜଣଙ୍କ ଭିତରେ ଘଟିବ କିଛି ଇଣ୍ଟରେଷ୍ଟିଂ ଘଟଣା। ଏହି ଘଟଣା ଜାଣିବାକୁ ପାଇବେ ଆସନ୍ତା ଜୁଲାଇ 19ରେ ରିଲିଜ ହେବାକୁ ଥିବା ଫିଲ୍ମ ବୈଶାଳୀରେ।
ଆରେ ଓ ସାମ୍ବା।
बहुत फिल्मी है।
ବୈଶାଳୀ ଏମିତି ଏକ ଟାଇଟଲକୁ ନେଇ ବୈଶାଳୀ ପ୍ରଡକ୍ସନ ବ୍ୟାନରର ପ୍ରଥମ ଅବଦାନରେ ଓଡ଼ିଆ ଦର୍ଶକଙ୍କୁ ଭେଟିଦେବ ଏହି ନୂଆ ଓଡ଼ିଆ ଫିଲ୍ମ। ପ୍ରଯୋଜନାରେ ପ୍ରଥମ ଥର ସୁଧୀର ଜେନ୍ କରିଥିବା ବେଳେ ଫିଲ୍ମକୁ ନିର୍ଦ୍ଦେଶନା କରିଛନ୍ତି ଆଶୁତୋଷ।
କବିତାଟେ ଲେଖୁ ଲେଖୁ ଛବି ତୋର ଆଙ୍କିଦେଲି।
ଓଡ଼ିଆ ସିନେମା ଦିନକୁ ଦିନ ତଳକୁ ଖସୁଥିବା ବେଳେ ପ୍ରଡକ୍ସନ ଟିମ୍ ପକ୍ଷରୁ କୌଣସି ଫିଲ୍ମର କାହାଣୀ କପି ନକରି ପିଓର ଓରିଜିନାଲ କାହାଣୀରେ ସିନେପ୍ରେମୀଙ୍କୁ ଭେଟି ଦେଉଛି ଏହି ନୂଆ ଓଡ଼ିଆ ଫିଲ୍ମ। ଲିଡ୍ରେ ନାୟକ ଅଭିଷେକ ପ୍ରୀତ ଓ ନାୟିକା ସୁମନଙ୍କୁ ଦର୍ଶକ ଦେଖିବାକୁ ପାଇବେ ଏହି ଫିଲ୍ମରେ।
ଆହା ଏ ହେ ହୁଁ ମହା।
ନାୟକ ନାୟିକାଙ୍କୁ ବାଦ ଦେଲେ ଅନ୍ୟାନ୍ୟ ଭୂମିକାରେ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ମନୀଷା ମିଶ୍ର, ପୃଥ୍ୱୀରାଜ, ପ୍ରଜ୍ଞା, ଜୋଜୋ, ଜୀବନ ଦାସଙ୍କ ପରି ଓଲିଉଡର ନାମୀ ଦାମୀ ଅଭିନେତା ନଜର ଆସିବେ।
मेरी जिंदगी में आना, ତୋ ବିନା ଗୋଟେ ମୁହୂର୍ତ୍ତ ଜି ମୁଁ ପାରେ।
ଏହି ଫିଲ୍ମରେ ସଙ୍ଗୀତ କରିଛନ୍ତି ଅଭିଜିତ ମଜୁମଦାର, ଯାହାକି ଫିଲ୍ମ ଗୀତ ସବୁଆଡ଼େ ଏବେ ଚର୍ଚ୍ଚାରେ।
ବର୍ଷା ଭିଜା ଓଦା ମାଟି ପରି ଆସି ଥିରି ଥିରି ବାସ୍ନା ଦେଲୁ ଭରି, ଭାବନାରେ ଦିନ ଯାଏ ସରି।
ଏହି ଫିଲ୍ମର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ, ଯିଏକି ନାୟକ ଅଭିଷେକଙ୍କ ବାପା ଚରିତ୍ରରେ ଅଭିନୟ କରୁଛନ୍ତି। ସେହିପରି ଅଭିନେତା ପୃଥ୍ୱୀରାଜ ନାୟିକାଙ୍କ ବାପା ଚରିତ୍ରରେ ଅଭିନୟ କରୁଛନ୍ତି। ଏବେ ଆସିବା ଆପଣ ଦେଖୁଥିବା ଫିଲ୍ମର ଏକ ସିନ୍ର ଘଟଣା ଉପରକୁ। ନାୟକ ନାୟିକାଙ୍କ ପ୍ରେମ କାହାଣୀ ଧରା ପଡ଼ିଯାଏ ନାୟିକାଙ୍କ ବାପା ମାନେ ପୃଥ୍ୱୀରାଜଙ୍କ ପାଖରେ ଏବଂ ସେଇଠୁ ଆରମ୍ଭ ହୋଇଯାଏ ଝିଅକୁ ଗାଳି ଗୁଲଜ ସହ ମାଡ଼।
ଦୀପାଳି!
କଣ ହେଲା? କାହିଁ ଏତେ ଜୋରେ ପାଟି କରୁଛ? ଦୀପା ପରା ଏଇଠି ଅଛି, ଆସୁଥିବ। ଦୀପାଳି, ଆ ଆ ଜଲ୍ଦି।
କଣ ହେଲା ଭାଇ?
ଏ ପୁଅ ସାଙ୍ଗରେ ତୋର ସମ୍ପର୍କ କଣ? ତତେ କଣ ପଚାରୁଛି?
ଭାଇ, ଇଏ ଦେବ। ମୁଁ ଦେବକୁ ବହୁତ ଭଲ ପାଏ।
ପୂର୍ବରୁ କିଛି ଶତ୍ରୁତା ମନେ ପଡ଼େ ନାୟିକାଙ୍କ ବାପାଙ୍କର।
ରାଜେନ୍ଦ୍ର ପ୍ରତାପ, ତୁ ସେଇ ପୁରୁଣା ଘାକୁ ନଖରେ ରାମ୍ପୁଡ଼ି ଦେଇ ପୁଣି ଥରେ ତାଜା କରିଦେଲୁ। ମୁଁ ତତେ ଛାଡ଼ିବିନି।
ତମ ଗୋଡ଼ ଧରୁଛି, ଏମିତି ରାଗନି।
ତାପରେ ନାୟିକାଙ୍କ ବାପାଙ୍କ ପାଖକୁ ବାହାରନ୍ତି ନାୟିକାଙ୍କ ବାପା। ପୁରା ଆକ୍ସନରେ ବିଜୟ ମହାନ୍ତିଙ୍କ ଘରକୁ ଏଣ୍ଟ୍ରି କରନ୍ତି ପୃଥ୍ୱୀରାଜ।
ରାଜେନ୍ଦ୍ର ପ୍ରତାପ, ରାଜେନ୍ଦ୍ର ପ୍ରତାପ, ରାଜେନ୍ଦ୍ର ପ୍ରତାପ, ରାଜେନ୍ଦ୍ର ପ୍ରତାପ।
ଏବଂ ତାପରେ ସାମ୍ନାସାମ୍ନି ହୁଅନ୍ତି ଏଇ ଦୁଇ ଅଭିନେତା। ଏହି ଫିଲ୍ମଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ଆପଣଙ୍କୁ ଏହି ଫିଲ୍ମ ବିଷୟରେ ମତାମତ ଦେବାକୁ ଚାହିଁଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏମିତି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।